କରିପାରିବିନି। ମୋ କମ୍ପାନୀର ସାମାନ୍ୟ ଗୋଟାଏ ପିଅନ, ସେ ହବ ଏ ଅହିରାଜ ବଂଶର ଜ୍ୱାଇଁ? No, never. ଅହିରାଜ ମାନ୍ଧାତା, କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ମୁଁ। ମୋ ବଂଶ, ମୋ ପରମ୍ପରା, ମୋ ଆଭିଜାତ୍ୟକୁ ମୁଁ ଗୋଟାଏ ଅଚଳ ଟଙ୍କା ସହିତ କଦାପି ନିଲାମ କରିପାରିବିନି। No, never, by no means. ଖାଇବିନି, ସିଧା ଗିଳି ଦେବି। ତା ହାଡ଼ ମାଂସକୁ ଚୁର ଚୁର କରିଦେବି। ଝାମେଲା, ଫୁଲ ଝାମେଲା।
ମୀରା, ଓ ମାଇ ଗଡ୍! ସତରେ ମୀରା, ତମ ସହ ଏମିତି ଦେଖା ହବ, I can't believe it. ସତରେ ମୀରା, କଲେଜ ପଢିଲା ବେଳେ ତମକୁ ଗୋଟେ କଥା କହିପାରିନଥିଲି।
କୋଉ କଥା?
କଥାଟା ହେଉଛି, I love you.
Sorry ସୂର୍ଯ୍ୟ, ମୁଁ ତମ ଆଗରୁ ଆଉ କାହାକୁ ଭଲ ପାଇସାରିଛି।
ନାଇଁ ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ। ତମ ଜୀବନ ପଥରେ ମୁଁ ଫୁଲର ସାଜ ବିଛାଇବି ଆଉ ସବୁ ଖୁସି ତମ ପାଦ ତଳେ ଉଜାଡ଼ି ଦେବି।
ନାଇଁ ସୂର୍ଯ୍ୟ, ନାଇଁ। ମୀରାର ନିଷ୍ପତ୍ତି ସେ କେବଳ ମଲା ପରେ ହିଁ ବଦଳି ପାରିବ।
ମନା କରନି। ଏ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ସୂର୍ଯ୍ୟ, ସ୍ୱପ୍ନ ଦେଖିବା ମନା ନୁହଁ, ହେଲେ ସବୁ ସ୍ୱପ୍ନ ସତ ହୁଏ ନା।
ମୀରା, ମୀରା, ମୀରା,
ତୋ ପାଇଁ
ମୀରା!
ସୂର୍ଯ୍ୟ ବାବୁ,
ନୋ, ନେଭର। 25 ଲକ୍ଷ ଟଙ୍କା କଣ, 50 ଲକ୍ଷ ଟଙ୍କା ଦେଲେ ବି ଆପଣଙ୍କ ଟେଣ୍ଡର ପାସ୍ ହେଇପାରିବ। ଆଉ କୌଣସି ପରିସ୍ଥିତିରେ ବି ମୁଁ ମୋ ନିଜକୁ ବିକ୍ରି କରିପାରିବିନି।
ଏ ଦୁନିଆରେ କିଏ ବିକ୍ରି ହଉଛି ସୂର୍ଯ୍ୟ ବାବୁ? 20 ଲକ୍ଷ ଟଙ୍କା, ତମ ଭାଗ୍ୟ ବଦଳିଯିବ।
ମୋ ଭାଗ୍ୟ ପାଇଁ ଆପଣ ଚିନ୍ତା କରନ୍ତୁନି। ଆଚ୍ଛା, କହିପାରିବେ, ଏ ମୀରା କଣ ଆପଣଙ୍କ ଭଉଣୀ?
ୟେସ୍।
ତାହେଲେ କି ଆପଣଙ୍କ ଟେଣ୍ଡର ପାସ୍ ହୋଇଗଲା ବୋଲି ଜାଣ।
ମାନେ?
ମାନେ ମୁଁ କଣ କହୁଥିଲି କି, ଏ ମୀରା ସହିତ ମୋର ବାହାଘର ହେଇଗଲେ ଆପଣଙ୍କର ଦୁଇଟା ଟେଣ୍ଡର କଣ, ଏ ମାନ୍ଧାତା କନଷ୍ଟ୍ରକ୍ସନର ସବୁ ଟେଣ୍ଡର ପାସ୍ ହେଇଯିବ, ପୁଣି ବିନା ମୂଲ୍ୟରେ। ଆସୁଛି।
ଝାମେଲା, ଫୁଲ ଝାମେଲା।
ବାବୁ, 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 ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
କଣ କହିଲୁ? 2 ଲକ୍ଷ ଟଙ୍କା? ଆରେ, ତୋ ମୁଣ୍ଡ କଣ ପାଗଳ ହେଇଯାଇଛି?
ହଁ ବାବୁ, ମୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଯାଇଛି ବାବୁ, ମୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନଦେଲେ, 2 ଲକ୍ଷ ଟଙ୍କା ନଦେଲେ ମୋ ସାତ ପୁରୁଷ ଭିଟା ମାଟିଟା ବିକ୍ରି ହେଇଯିବ ବାବୁ। ଆଉ ମୋ ବୁଢା ମାଟା ଆତ୍ମହତ୍ୟା କରିବ ବାବୁ। ମୁଁ ସତ କହୁଛି ବାବୁ, ମୁଁ ସତ କହୁଛି, ମୁଁ ସତ କହୁଛି ବାବୁ। ମୋ ଭାଇଟା ଇଞ୍ଜିନିୟର ପାଠ ପଢିବା ପାଇଁ ମୁଁ 2 ଲକ୍ଷ ଟଙ୍କା ଧାର ଆଣିଥିଲି। ସେ ସବୁ ମୋ ଭାଇଟା ଇଞ୍ଜିନିୟର ଦରମା ପାଇଲା ପରେ ମୁଁ ସବୁ ତକ ଟଙ୍କା ଶୁଝିଦେବି। କଥା ଦଉଛି ବାବୁ, ମୁଁ ସବୁ ତକ ଟଙ୍କା ଶୁଝିଦେବି ବାବୁ, କଥା।
କିନ୍ତୁ ବର୍ତ୍ତମାନ ତୁ ମତେ କଣ ଦବୁ?
ବାବୁ, ମୁଁ ତ ଆପଣଙ୍କ ଅନ୍ନର ପ୍ରତିପାଳିତ। କୁହନ୍ତୁ ବାବୁ, କୁହନ୍ତୁ। ଯାହା ପାରିବି ଆଜ୍ଞା, ମୋ ପାଖରେ ଯାହା ଥିବ ଆଜ୍ଞା। ହଁ, କୁହନ୍ତୁ।
ତାହେଲେ ଦେ, ମୋ ଭଉଣୀ ମୀରାର ପ୍ରେମ ମତେ ଫେରେଇ ଦେ।
ବାବୁ, ମୁଁ ଆପଣଙ୍କ ଅଛି।
ନେ। ଏ 2 ଲକ୍ଷ ଟଙ୍କା।
ଦିଅନ୍ତୁ ବାବୁ।
ଚାକିରି ଛାଡ଼ି ଦେଇ ଗାଁକୁ ପଳା। ଝାମେଲା ବୋଲ ଝାମେଲା।
କାହ୍ନା, ସେ ଟଙ୍କା ତମେ ଫେରେଇ ଦିଅ। ମୁଁ ସବୁ କିଛି ଶୁଣି ସାରିଛି।
ଏ ମ୍ୟାଡାମ, କାହିଁକି ତମର ଏ ପାଗଳାମି? କାହିଁକି? ଏ ତମ ଘରର ଜ୍ୱାଇଁ ହବାର ଭାଗ୍ୟ ମୋର ନାହିଁ। ମାଟିର ମଣିଷଟା ମୁଁ। କାହିଁ ଚାନ୍ଦ, କାହିଁ ବାଦଲ?
କାହିଁକି ଏମିତି କଲ? କାହିଁକି ମୋ ଭଲ ପାଇବାର ତାଜମହଲକୁ କେଇଟା ଟଙ୍କାରେ ତମେ ନିଲାମ କରିଦେଲ?
ଏ ମ୍ୟାଡାମ, ପାଣି ଭାବି ଯୋଉ ମରିଚିକା ପଛରେ ତମେ ଧାଉଛ, ସେଇଟା ଗୋଟେ ବିରାଟ ମରୁଭୂମି, ବିରାଟ ମରୁଭୂମି।
ହେଲେ ତମେ ଯୋଉ ମରିଚିକା ପଛରେ ଧାଉଛ, ସେ ଭାଇମାନେ ତମ ତ୍ୟାଗର ମୂଲ୍ୟ କେହି ବି ବୁଝିବେନି।
ତଥାପି ମୁଁ କହିବି, ମୋ ଭାଇମାନେ ମୋ ଜୀବନ, ମୋ ଆତ୍ମା, ମୋ ସବୁ କିଛି। ମୋ ଭାଇମାନେ ମୋ ସବୁ କିଛି। ମତେ କ୍ଷମା କରିଦିଅ ମ୍ୟାଡାମ, ମତେ କ୍ଷମା କରିଦିଅ।
ବାহ କାହ୍ନା, ବାହ! ସତରେ ସତରେ ମୋ ଜୀବନଟା ଗୋଟେ ନିଆରା ମରୁଭୂମି ପାଲଟିଗଲା। ଶେଷ ଶ୍ରାବଣର ପହିଲି ବର୍ଷାରେ ମୋ ଭଲ ପାଇବାର କାଚ ଘରଟା ଭାଙ୍ଗି ଚୁନା ଚୁନା ହେଇଗଲା। ମୁଁ ପାରିଲିନି କାହ୍ନା। ତାହେଲେ ତମକୁ ତମ ଭଲ ପାଇବାର ରାଣ। ଆସ, ମତେ କନିଆ ବେଶରେ ସଜେଇ ଦିଅ। ଆସ କାହ୍ନା, ଆସ, ତମକୁ ତମ ଭଲ ପାଇବାର ରାଣ।
ତୋ ପାଇଁ ଜହ୍ନରେ ତୋଳିବି ଘର।